ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଅପଲୋଡ଼ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଏହି ଭିଡ଼ିଓରେ ସଂଖ୍ୟା ପରିଚୟ ପାଠର କେତେକ ସମ୍ଭାବ୍ୟ ପ୍ରଶ୍ନର ସମାଧାନ କରିବା, ଯେଉଁଗୁଡ଼ିକ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଆସିବାର ବହୁ ସମ୍ଭାବନା ଅଛି। ପ୍ରଶ୍ନ ରହିଛି, 2 ବିଭକ୍ତ 5 ଯୋଗ 8 ବିଭକ୍ତ 3 ଯୋଗ ମାଇନସ୍ 11 ବିଭକ୍ତ 15 ଯୋଗ 4 ବିଭକ୍ତ 5 ଯୋଗ ମାଇନସ୍ 2 ବିଭକ୍ତ 3କୁ ଗୋଟିଏ ପରିମେୟ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ଦେଖ, ଏହାକୁ ସରଳ କରିଦେଲେ ଆମେ ଗୋଟିଏ ପରିମେୟ ସଂଖ୍ୟା ପାଇବା। ଏଥିରେ ଏହି ପରିମେୟ ସଂଖ୍ୟା ଗୁଡ଼ିକ ଯେଉଁ ରହିଛି, କେତେକ ଯୁକ୍ତାତ୍ମକ ବା ଧନାଙ୍କ ପରିମେୟ ସଂଖ୍ୟା ଆଉ କେତେକ ଋଣାଙ୍କ ପରିମେୟ ସଂଖ୍ୟାର ଯୋଗଫଳ। ଧନାଙ୍କ ପରିମେୟ ସଂଖ୍ୟାକୁ ଧନାଙ୍କ ପରିମେୟ ସଂଖ୍ୟାରେ ଆଉ ଋଣାଙ୍କ ପରିମେୟ ସଂଖ୍ୟାକୁ ଋଣାଙ୍କ ପରିମେୟ ସଂଖ୍ୟାରେ ଯୋଗ କରିବା। 2 ବିଭକ୍ତ 5 ଯୋଗ 8 ବିଭକ୍ତ 3 ଯୋଗ 4 ବିଭକ୍ତ 5, ଗୁଡ଼ିକ ଧନାଙ୍କ ସଂଖ୍ୟା। ତାପରେ ଯୋଗ ମାଇନସ୍ 11 ବିଭକ୍ତ 15 ଯୋଗ ମାଇନସ୍ 2 ବିଭକ୍ତ 3। ଦେଖ, ଏ ସଂଖ୍ୟାକୁ ଯୋଗ କରିଦେଲେ 3, 5 ଆଉ 5ର ଲସାଗୁ ହେଇଯିବ କେତେ ନା 5 ତିରିକି 15। ତେଣୁ ଲସାଗୁ ନେଇଗଲେ 15। 15କୁ 5ରେ ହରଣ କଲେ 3, 3କି 2ରେ ଗୁଣିଲେ 6, ଯୋଗ 15କୁ 3ରେ ହରଣ କଲେ 5, 5 ଅଷ୍ଟା 40, ଯୋଗ 15କୁ 5ରେ ହରଣ କଲେ 3, 3 ଚଉକୁ 12, ଯୋଗ ଏପଟେ 15 ଆଉ 3ର ଲସାଗୁ ହେଉଛି 15। 15କୁ 15ରେ ହରଣ କଲେ 1, 1କୁ ମାଇନସ୍ 11ରେ ଗୁଣିଲେ ମାଇନସ୍ 11, ଯୋଗ 15କୁ 3ରେ ହରଣ କଲେ 5, 5କୁ 2ରେ ଗୁଣିଲେ ମାଇନସ୍ 2ରେ ମାଇନସ୍ 10 ହେଲା। ତାହେଲେ ଏବେ ଆମେ ପାଇଲେ 40 ଯୋଗ 12 52, 52 6 58, 58 ବିଭକ୍ତ 15 ଯୋଗ ଇଏ ହେଲା ମାଇନସ୍ 11 ଯୋଗ ମାଇନସ୍ 10 ହେଲା ମାଇନସ୍ 21 ବିଭକ୍ତ 15। ଏବେ ଲସାଗୁ ହେଇଗଲା, ଆକୁ ଯୋଗ କରିଦେଲେ ଲସାଗୁ ହେଇଯିବ 15, ଉପରେ ରହିଯିବ 58 ଯୋଗ ମାଇନସ୍ 21 ହେଲା। 58ରୁ 21 ବିୟୋଗ କଲେ 8ରୁ 1 ଗଲେ 7, 5ରୁ 2 ଗଲେ 3, 37 ବିଭକ୍ତ 15। ତେବେ ଆମର ବି ଅପସନ୍ ଠିକ୍ ଅଛି, 37 ବିଭକ୍ତ 15। ଏକ ତିନୋଟି ପରିମେୟ ସଂଖ୍ୟାର ଯୋଗଫଳ 13 ବିଭକ୍ତ 7, ସେଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 23 ବିଭକ୍ତ 14, ତୃତୀୟ ସଂଖ୍ୟାଟି କେତେ? ଦେଖ, ତିନୋଟି ସଂଖ୍ୟାର ଯୋଗଫଳ ଆମକୁ ଦିଆଯାଇଛି 13 ବିଭକ୍ତ 7, ଆଉ ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି। ଏ ଯେଉଁ ତୃତୀୟ ସଂଖ୍ୟାଟି ନିର୍ଣ୍ଣୟ କରିବା। ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା କେତେ? 13 ବିଭକ୍ତ 7। ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 23 ବିଭକ୍ତ 14। ତାହେଲେ ତୃତୀୟ ସଂଖ୍ୟା ବାହାର କରିବା।
ବୋଲେ ଏଇ 23, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶିକି 13 ବିଭକ୍ତ 7 ହେଉଛି ଆଉ ପ୍ରଥମ ଦ୍ୱିତୀୟ ମିଶିକି 23 ବିଭକ୍ତ 14 ହେଉଛି, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା, ୟା ସ୍ଥାନରେ ଆମେ ଲେଖିପାରିବା କ'ଣ? 23 ବିଭକ୍ତ 14 ଯୋଗ ତୃତୀୟ ସଂଖ୍ୟା ସମାନ 13 ବିଭକ୍ତ 7। ଏହା ତ। ତେବେ ଏଇ ତୃତୀୟ ସଂଖ୍ୟା ବାହାର କରିବା ପାଇଁ 23 ବିଭକ୍ତ 14 ଡାହାଣ ପଟକୁ ଆସିଲେ ବିୟୋଗ ହୋଇଯିବ। ତେଣୁ ତୃତୀୟ ସଂଖ୍ୟା 13 ବିଭକ୍ତ 7 ଫେଡ଼ାଣ 23 ବିଭକ୍ତ 14। 13, 7 ଆଉ 14ର ଲସାଗୁ 14। 14କୁ 7 ହରଣ କଲେ 2, 2କୁ 13ରେ ଗୁଣିଲେ 26। ଫେଡ଼ାଣ 14କୁ 14ରେ ହରଣ କଲେ 1, 1କୁ 23ରେ ଗୁଣିଲେ 23। 26ରୁ 23 ଗଲେ ହେରି 3 ବିଭକ୍ତ 14 ହେଲା। 3 ବିଭକ୍ତ 14 ଆମର ଏ ଅପସନରେ ରହିଛି, 3 ବିଭକ୍ତ 14। ତେଣୁ ଏ ଅପସନଟି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5 ବିଭକ୍ତ 7 ଯୋଗ ମାଇନସ୍ 5 ବିଭକ୍ତ 7 ଯୋଗ 3 ବିଭକ୍ତ 4 ଯୋଗ 0କୁ ଗୋଟିଏ ପରିମେୟ ସଂଖ୍ୟାରେ ପରିଣତ କଲେ କେତେ ହେବ? ହେଲା, ଦେଖ, ୟାକୁ ସବୁ ଯୋଗ କରିଦେବା। 5 ବିଭକ୍ତ 7 ଯୋଗ ମାଇନସ୍ 5 ବିଭକ୍ତ 7 ବୋଲେ 5 ବିଭକ୍ତ 7ରେ ମାଇନସ୍ 5 ବିଭକ୍ତ 7 ଯୋଗ କଲେ ହେଇଯିବ 0। ଯେମିତି 5 ଯୋଗ ମାଇନସ୍ 5 ତାର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5, ପରସ୍ପରକୁ ଯୋଗ କଲେ 0 ହେବ। ସେମିତି ଏଇଠି 5 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ ମାଇନସ୍ 5 ବିଭକ୍ତ 7, ଏହାର ଯୋଗ କଲେ ହେଇଗଲା 0। 5 ବିଭକ୍ତ 7 ଯୋଗ ମାଇନସ୍ 5 ବିଭକ୍ତ 7 ଯୋଗ 3 ବିଭକ୍ତ 4 ଯୋଗ 0 ଏହା ଅଛି। ଦେଖ, ଇଏ 5 ବିଭକ୍ତ 7 ଆଉ ମାଇନସ୍ 5 ବିଭକ୍ତ 7, ୟାକୁ ଯୋଗ କରିଦେଲେ 0 ହେଇଯିବ। ତେଣୁ ଲେଖ 0 ଯୋଗ 3 ବିଭକ୍ତ 4 ଯୋଗ 0। ଆଚ୍ଛା, 3 ବିଭକ୍ତ 4ରେ 0କୁ ଯୋଗ କଲେ ସେଇ 3 ବିଭକ୍ତ 4 ହେବ। ତେଣୁ ଉତ୍ତର ହେଇଯିବ 3 ବିଭକ୍ତ 4। ବି ଅପସନ୍ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମାଇନସ୍ 17 ଯୋଗ 16 ମାଇନସ୍ 15 ଯୋଗ 14, ଏଇଭଳି ଭାବରେ ଡଟ୍ ଡଟ୍ ଦିଆଯାଇକି ଲେଖାଯାଇଛି ମାଇନସ୍ 3 ପ୍ଲସ୍ 2 ହେଲା। ବୋଲେ ୟାକୁ ସବୁ ଯୋଗ କଲେ କେତେ ହେବ? ମାଇନସ୍ 17 ପ୍ଲସ୍ 16 ମାଇନସ୍ 15 ପ୍ଲସ୍ 14 ହେଲା, ଯୋଗ ଏଇଭଳି ଭାବରେ 3 ପ୍ଲସ୍ 2। ଦେଖ, ଏଠି ଆମେ ଗୋଟିଏ ଗୋଟିଏ ଏଠି ମାଇନସ୍ 17 ଯୋଗ 16 କେତେ ହେବ? ମାଇନସ୍ 1 ନା ନାଇଁ? ମାଇନସ୍ 17ରେ 16 ଯୋଗ କଲେ ମାଇନସ୍ 1। ମାଇନସ୍ 15 ପ୍ଲସ୍ 14, ଏହାର ଉତ୍ତର ମଧ୍ୟ ମାଇନସ୍ 1। ସେଇଭଳି ଭାବରେ ଆମେ ଯଦି ଯୋଗ କରି ଆସିବା, ଏଠି ଶେଷରେ ରହିଛି ମାଇନସ୍ 3 ପ୍ଲସ୍ 2, ଏ ମଧ୍ୟ ଏହାର ଉତ୍ତର ହେବ ମାଇନସ୍ 1। ତାହେଲେ ଏଇଭଳି କେତୋଟି ମାଇନସ୍ 1 ଆସିବ? ମାଇନସ୍ 17 ଠାରୁ 2 ପର୍ଯ୍ୟନ୍ତ। ଆଚ୍ଛା, ପ୍ରତି ଦୁଇଟି ଲେଖାଏଁ ସଂଖ୍ୟା 17, 16, 15, 14, 13, 12, ଏଇଭଳି ଭାବରେ 2 2 ପର୍ଯ୍ୟନ୍ତ ପ୍ରତି ଦୁଇଟି ସଂଖ୍ୟାରେ ଉତ୍ତର ଆସୁଛି ମାଇନସ୍ 1। 17 ଠାରୁ 2 ପର୍ଯ୍ୟନ୍ତ ଇଏ କେତୋଟି ସଂଖ୍ୟା? ଇଏ ହେଲା 16ଟି ସଂଖ୍ୟା। 16ଟି ସଂଖ୍ୟାକୁ ଦୁଇଟି ଲେଖାଏଁ ସଂଖ୍ୟାରେ 16କୁ ଦୁଇ ଭାଗ କଲେ 8, ଇଏ 8 ଯୋଡ଼ା ହେବ। ହେଲା, ଏ 16ଟି ସଂଖ୍ୟାକୁ ଯଦି ଦୁଇ ଦୁଇଟି ଯୋଡ଼ା ଯୋଡ଼ା କରାଯିବ, ତାହେଲେ 8 ଯୋଡ଼ା ହେବ। ତେଣୁ 8 ଯୋଡ଼ା ହେଲେ ଆମେ ପାଇବା ମାଇନସ୍ 1 8ଟା ହେଲା। ତେଣୁ ମାଇନସ୍ 1 ଯୋଗ ମାଇନସ୍ 1 ଯୋଗ ମାଇନସ୍ 1, ଏଇଭଳି 8ଟି ମାଇନସ୍ 1କୁ ଯୋଗ କଲେ ମାଇନସ୍ 8 ହେଲା। ତାହେଲେ ଉତ୍ତର ହେଇଯିବ ମାଇନସ୍ 8। ସି ଅପସନ୍ଟି ଠିକ୍ ଅଛି, ମାଇନସ୍ 8। ମାଇନସ୍ 47 ଠାରୁ ପ୍ଲସ୍ 47 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗ କଲେ କେତେ ହେବ? ଏ ସଂଖ୍ୟା ରେଖାରେ ସଂଖ୍ୟାକୁ ନେଇକରି ଉଦାହରଣ ମାଧ୍ୟମରେ ବୁଝିବା। ମଝିରେ ରହିଛି 0, ଏପଟେ +1, +2 ଆଉ +3, ଏପଟେ -1, -2 ଆଉ -3। ଆମକୁ ଯଦି କୁହାଯିବ -3ରୁ +3 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ଦେଖ, ଏଠି -3ରେ +3 ଯୋଗ କଲେ 0, -2ରେ +2 ଯୋଗ କଲେ 0, -1ରେ +1 ଯୋଗ କଲେ 0, ଯୋଗାତ୍ମକ ବିଲୋମୀ। ତେଣୁ ଏ ସବୁ ଜିରୋକୁ ଯୋଗ କରିଦେଲେ ଉତ୍ତର ହେଇଯିବ 0। ହେଲା। ତେଣୁ ଏଠି ସେଇ କଥା କୁହାଯାଇଛି ଯେ -47 ଠାରୁ +47 ପର୍ଯ୍ୟନ୍ତ ମଧ୍ୟରେ ଯେତେ ସଂଖ୍ୟା ଅଛି, ତାକୁ ସବୁ ଯୋଗ କଲେ କେତେ ହେବ? 0 ହେବ। ଏ ଅପସନ୍ ଠିକ୍। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ +2 ନମ୍ବର ଓ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ମମତା 25ଟି ପ୍ରଶ୍ନର ଉତ୍ତର କରି 32 ନମ୍ବର ପାଇଲା। ତେବେ ସେ କେତୋଟି ପ୍ରଶ୍ନ ଭୁଲ କରିଥିଲା? ମମତା କେତୋଟି ପ୍ରଶ୍ନର ଉତ୍ତର କରିଛି ନା 25ଟି ପ୍ରଶ୍ନର ଉତ୍ତର ସେ ଦେଇଛି। ହେଲା, ସେ ନମ୍ବର ପାଇଛି 32 ନମ୍ବର। 32 ନମ୍ବର ସେ ପାଇଛି। ତାହେଲେ ସେ କେତୋଟି ଭୁଲ ପ୍ରଶ୍ନ କରିଥିଲା? ଗୋଟିଏ ଯଦି ପ୍ରଶ୍ନ ଭୁଲ ହୁଏ, ଆମେ ଯଦି ସବୁ 25ଟି ଯାକ ପ୍ରଶ୍ନ ଠିକ୍ ହେବ, ତାହେଲେ ସବୁଥିରେ 2 ମାର୍କ ମିଳିବ, କାରଣ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଯଦି ଗୋଟିଏ ପ୍ରଶ୍ନର ମୂଲ୍ୟ, ଯଦି ପ୍ରଶ୍ନର ଉତ୍ତର ଭୁଲ ହେଲା, ତାହେଲେ -1 ମାର୍କ ମିଳିବ। ଅର୍ଥାତ୍ ଗୋଟିଏ ପ୍ରଶ୍ନରେ 2 ମାର୍କ ମିଳିବା କଥା ଏବଂ ସେଇ ପ୍ରଶ୍ନଟି ଭୁଲ ହେବା ପାଇଁ ହେଲା ଆଉ 1 ମାର୍କ, -1 ମାର୍କ ସେ ପାଇଲା। ତାହେଲେ ମୋଟ ଭାବରେ ତାର ମୋଟ ନମ୍ବର ସେ ଯେତିକି ପାଇବ, ସେଥିରୁ ଇଏ ଭୁଲ ପାଇଁ ତାର 2 ମାର୍କ କଟିଲା, ପ୍ଲସ୍ ମାନେ ସେ ପ୍ରଶ୍ନର ମୂଲ୍ୟ 2 ମାର୍କ ତ ପାଇବ ନାହିଁ ଆଉ, ଏବଂ ପୁଣି ଆଉ 1 ମାର୍କ ତାର ମାର୍କରୁ କଟିବ। ତାମାନେ 3 ମାର୍କ। ଗୋଟିଏ ପ୍ରଶ୍ନ ଭୁଲ ହେଲେ ସେ 3 ମାର୍କ ହରେଇବ। ହେଲା, 3 ମାର୍କ ତାର ଲସ୍ ହେବ, 3 ମାର୍କ ଯିବ ଗୋଟିଏ ପ୍ରଶ୍ନ ଭୁଲ ହେଲେ। ତେଣୁ ଯେହେତୁ ସେ 32 ନମ୍ବର ପାଇଛି ଏବଂ 25ଟି ପ୍ରଶ୍ନର ଉତ୍ତର ଦେଇଛି, ତାହେଲେ ଯଦି 25ଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ହେଇଥାନ୍ତା, ତାହେଲେ ସେ ପାଇଥାନ୍ତା କେତେ ମାର୍କ ନା 25 ଗୁଣନ 2, 50 ମାର୍କ ସେ ପାଇଥାନ୍ତା। ସେଥିରୁ ସେ ପାଇଛି 32 ମାର୍କ। ହେଲା, ତାହେଲେ ମାର୍କ କେତେ କଟିଛି ତାର ନା 50ରୁ 32 ବିୟୋଗ କରିଦିଅ। 10ରୁ 2 ଗଲେ 8, 4ରୁ 3 ଗଲେ 1, 18 ମାର୍କ ତାର କଟିଯାଇଛି, କମ୍ ଅଛି। ହେଲା, ଏଇ ଯେଉଁ 18 ମାର୍କ କଟିଲା, କେତେଟା ଭୁଲ ହେଲା ଯାହାଦ୍ୱାରା କି 18 ମାର୍କ କଟିଲା? ଗୋଟିଏ ଭୁଲ ହେଲେ 3 ମାର୍କ ମାଇନସ୍ ହେବ। ତେଣୁ 18 ମାର୍କ ମାଇନସ୍ ହେବ, 18 ହରଣ 3 ସମାନେ 6। ତାମାନେ 6ଟି ପ୍ରଶ୍ନର ଉତ୍ତର ସେ ଭୁଲ କରିଛି, ଯାହାଦ୍ୱାରା ସେ 18 ମାର୍କ ହରେଇଛି। ହେଲା, ତେଣୁ ବି ଅପସନ୍ ଠିକ୍ ଅଛି ଯେ ସେ 6ଟି ପ୍ରଶ୍ନ ଭୁଲ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ କେଉଁଟି 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହୋଇପାରିବ? ଏଠି ଅପସନ୍ ଅଛି -91, +91, 78, 117। ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ଏଥିରୁ କେଉଁ ସଂଖ୍ୟା 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ଉଦାହରଣ ନେଇକି ଦେଖିବା। ପ୍ରଥମେ ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଆମେ ବୁଝିବା। ମନେକର ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 15। ତାହେଲେ ସଂଖ୍ୟା ତିନୋଟି କିଏ ସେ ନା ଏଇ 15କୁ ଯଦି ଆମେ ତିନି ଭାଗ କରୁଛେ, 5 ହେଲା। ହେଲା, ତାମାନେ ସଂଖ୍ୟା ତିନୋଟି ହେଉଛି 4, 5 ଆଉ 6। ହେଲା, ଏଇଟାକୁ ତିନି ଭାଗ କରିଦେଲେ ମଝି ସଂଖ୍ୟା ପାଇବା। ତାର ପୂର୍ବ ଆଉ ପର ଏମିତି ତିନୋଟି କ୍ରମିକ ସଂଖ୍ୟା ହେଲା 4, 5, 6ର ସମଷ୍ଟି ହେଉଛି 15।
ହେଲା, ତା ମାନେ ଯଦି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଦିଆଯାଇଛି, ସେ ସଂଖ୍ୟା ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲା, ତେଣୁ ତାର ପୂର୍ବରୁ ପର ସଂଖ୍ୟା ନିର୍ଣ୍ଣୟ କରିବା। ସେମିତି ଏଠି ଆମକୁ 7ଟି କ୍ରମିକ ସଂଖ୍ୟାର ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ଦିଆଯାଇଛି, ତାମାନେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ ଧନାତ୍ମକ ହେଇଥିବ। ତେଣୁ ଏଠି ଯେଉଁ 91, -91 ଅଛି, ଇଏ ହେଉଛି ଋଣାତ୍ମକ ସଂଖ୍ୟା। ୟା କଥାକୁ ଆମେ ତାକୁ ବାଦ ଦେଇଦେବା। ତେଣୁ ଅନ୍ୟ ସଂଖ୍ୟା ଗୁଡ଼ିକୁ 7ରେ ଭାଗ କରିବା। ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଠି ହେବ 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ତାହେଲେ 91କୁ 7ରେ ଭାଗ କଲେ, ପ୍ଲସ୍ 91କୁ, 13 ସତା 91 ହେଲା। 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି 91 ହେଇପାରିବ। ଏ -91 ହେଇପାରିବ ନାହିଁ, କାରଣ ତାହା ଋଣାତ୍ମକ ସଂଖ୍ୟା। କାରଣ 7ଟି ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ସେ ଧନାତ୍ମକ ହେବ। ଯଦି କୁହାଯାଇଥିବ ସଂଖ୍ୟା 7ଟି ନିର୍ଣ୍ଣୟ କରିବା ମଧ୍ୟ ବାହାର କରିପାରିବା। ବୋଲେ 13ର 7ଟା ସଂଖ୍ୟା ବୋଲେ 13ଟି ହେଉଛି ମଝି ସଂଖ୍ୟା, ତାର ପୂର୍ବରୁ 3ଟା, ପରେ 3ଟା। ତା ପୂର୍ବରୁ 12, 11, 10, ପରେ 13, 14, 15, ଏଭଳି 7ଟି ସଂଖ୍ୟା। ସେମିତି 78କୁ ଯଦି 13ରେ ଭାଗ କରି 7ରେ ଭାଗ କରିବା, ବିଭାଜ୍ୟ ନୁହେଁ। 117 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟା ରେଖାରେ -17 ଓ 19 ମଧ୍ୟରେ ଦୂରତ୍ୱ କେତେ? ହେଲା, -17 ଆଉ 19 ମଧ୍ୟରେ ଦୂରତ୍ୱ କେତେ ଆମେ ନିର୍ଣ୍ଣୟ କରିବା। ଦେଖ, ସଂଖ୍ୟା ରେଖା ଏଠି ହେଲା ଗୋଟିଏ ସଂଖ୍ୟା ରେଖା, ମଝିରେ ରହିଲା 0, ଏପଟେ ଆମକୁ ରହିଛି 19, ହେଲା, ଏବଂ ଏପଟେ ରହିଛି -7, -7। ଦେଖ, ଏଇ 0 ଠାରୁ -7 ପର୍ଯ୍ୟନ୍ତ କେତେ ଦୂରତ୍ୱ? ଦୂରତ୍ୱ କେତେ ନା 7, 7 ଏକକ, 7 ଏକକ ହେଲା। ସେମିତି 0 ଠାରୁ 19 ପର୍ଯ୍ୟନ୍ତ କେତେ ଦୂରତା? 19 ଏକକ ହେଲା। ତାହେଲେ ମୋଟ ଦୂରତା କେତେ ହେଇଯିବ ନା 19 ଯୋଗ 7, 26। ସଂଖ୍ୟା ରେଖାରେ -7 ଓ 19 ମଧ୍ୟରେ ଦୂରତ୍ୱ ହେଉଛି 26। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗ ଫଳର ସମଷ୍ଟି 74 ହେଲେ ବଡ଼ ସଂଖ୍ୟାଟି କେତେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଆଉ ବିୟୋଗ ଫଳର ସମଷ୍ଟି ଦେଇଛି ଆମକୁ 74। ତାହେଲେ ବଡ଼ ସଂଖ୍ୟା ବାହାର କରିବା। ତାହେଲେ ଆମେ ବଡ଼ ସଂଖ୍ୟା ବାହାର କରିବା ପାଇଁ ସୂତ୍ର ଅଛି ଯେ ବଡ଼ ସଂଖ୍ୟା ସମାନ ଯୋଗଫଳ ଯୋଗ ବିୟୋଗଫଳ ବିଭକ୍ତ 2 ହେଲା। ସେମିତି ସାନ ସଂଖ୍ୟା ବାହାର କରିବା ପାଇଁ ସୂତ୍ର ହେଉଛି ଯୋଗଫଳ ବିୟୋଗ ବିୟୋଗଫଳ ବିଭକ୍ତ 2। ତେଣୁ ଆମକୁ ଏଠି ଯୋଗଫଳ ଆଉ ବିୟୋଗ ଫଳର ସମଷ୍ଟି ଦିଆଯାଇଛି 74। 74 ବିଭକ୍ତ 2। 74କୁ 2ରେ ଭାଗ କରିଦେଲେ 2 ତିରିକି 6, 1 14, 2 ସତା 14, 37 ହେଲା। ତାହେଲେ ବଡ଼ ସଂଖ୍ୟାଟି ହେଲା 37। ତେଣୁ ଠିକ୍, ଏ ଅପସନ୍ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, -5 ଠାରୁ ବୃହତ୍ତର ଓ 4 ଠାରୁ କ୍ଷୁଦ୍ରତର କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ଏକ ସଂଖ୍ୟା ରେଖାରେ ଏଠି ହେଲା -5, ଏପଟେ ହେଲା 4 ହେଲା। -5 ଠାରୁ ବୃହତ୍ତର ଆଉ 4 ଠାରୁ କ୍ଷୁଦ୍ରତର ସଂଖ୍ୟା, ଅର୍ଥାତ୍ ଏଠି ରହିବେ କିଏ ସେ ସବୁ? -4, -3, -2, -1, 3, 2, 1। ତାହେଲେ କେତୋଟି ପୂର୍ଣ୍ଣ ସଂଖ୍ୟା ହେଲେ? ଇଏ ହେଲା -4, -3, -2, -1 ଆଉ 0 ବୋଲେ ଇଏ 5ଟି ସଂଖ୍ୟା, ଇଏ ହେଲା 3ଟି ସଂଖ୍ୟା, ଏମିତି ହେଲା 8ଟି ସଂଖ୍ୟା। ସି ଅପସନ୍ ଠିକ୍ ଅଛି, 8ଟି ସଂଖ୍ୟା। -1କୁ 2137 ଥର ଗୁଣିଲେ ଗୁଣଫଳ କେତେ ହେଲା? -1କୁ କେତେ ଥର ଗୁଣିମା? 2137 ଥର ଗୁଣା ହେବ।
ଦେଖ, ଆମେ ଉଦାହରଣ ନେଇଯିବା। ପ୍ରଥମେ -1କୁ ଦୁଇଥର ଗୁଣ, -1 ଗୁଣ -1 କେତେ ହେଲା? ଏକକେ ଏକ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ 1। ତିନିଥର ଗୁଣିଲେ -1 into -1 into -1। ଦେଖ, ଏ -1କୁ -1 ଗୁଣିଲେ 1 ଗୁଣନ -1 ବୋଲେ ପ୍ଲସ୍ ମାଇନସ୍ରେ ଗୁଣିଲେ -1, ତିନିଥର -1 ଗୁଣିଲେ -1। ସେମିତି ଯଦି ଚାରିଥର ଗୁଣିବା, ଗୁଣ -1 ଗୁଣ -1 ଗୁଣ -1, ତାହେଲେ ଏଠି କ'ଣ ହେଇଯିବ? ଇଏ -1 -1 ହେଇଗଲା 1, ଗୁଣ ଇଏ -1କୁ -1ରେ ଗୁଣିଲେ 1, ଆଉ 1କୁ 1ରେ ଗୁଣିଲେ 1, +1। ତାମାନେ ଆମେ ଏଥିରୁ ଜାଣିଲେ ଦୁଇଟି -1 ଗୁଣିଲେ ଧନାଙ୍କ 1, ତିନୋଟି -1 ଗୁଣିଲେ -1, ଚାରୋଟି -1 ଗୁଣିଲେ 1, ପାଞ୍ଚୋଟି -1 ଗୁଣିଲେ -1 ହେଲା, ଛଅଟି -1 ଗୁଣିଲେ 1। ବୋଲେ ଯୁଗ୍ମ ସଂଖ୍ୟକ -1 ଗୁଣିଲେ ଗୁଣଫଳ ହେଇଯିବ 1, ଧନାଙ୍କ ସଂଖ୍ୟା, ଏବଂ ଅଯୁଗ୍ମ ସଂଖ୍ୟକ -1 ଗୁଣିଲେ ଗୁଣଫଳ ହେଇଯିବ -1। ତେଣୁ ଏଠି ଯେଉଁ କେତେ ଥର ଗୁଣିବାକୁ ଦିଆଯାଇଛି? 2137 ଥର। ଏହାର ଏକକ ସ୍ଥାନରେ 7 ଥିବାରୁ ଏହା ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟକ ଥର -1 ଗୁଣିଲେ ଗୁଣଫଳ ହେଇଯିବ -1। ତେଣୁ ସି ଅପସନ୍ଟି ଠିକ୍ ଉତ୍ତର, -1। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ? ହେଲା, ଏଇ ଯେଉଁ ଦୁଇଟି ଲେଖାଏଁ ସଂଖ୍ୟା ଦିଆଯାଇଛି, ଏଥିରେ କେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ପୂର୍ଣ୍ଣ ସଂଖ୍ୟା? ଏକର ଗୁଣାତ୍ମକ ବିଲୋମୀ, ଏକ କହିଲେ ଏକ ତ ଏକ, ତାର ଗୁଣାତ୍ମକ ବିଲୋମୀ ସେଇ ଏକ ତ ଏକ ବୋଲେ ସେଇ ସଂଖ୍ୟା ହେଉଛି। କିନ୍ତୁ ଶୂନର ଗୁଣାତ୍ମକ ବିଲୋମୀ ଓଲଟି ଗଲେ ଏକ ତ ଶୂନ, କାରଣ ଆମେ ଜାଣିଛେ କୌଣସି ପରିମେୟ ସଂଖ୍ୟାର ହର ଶୂନ ହେବ ନାହିଁ ବା କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ହେଉଛି ଏକ ନିରର୍ଥକ ପ୍ରକ୍ରିୟା। ତେଣୁ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ସେମିତି -1 ଓ ଶୂନ, ଇଏ ମଧ୍ୟ ହେଇପାରିବ ନାହିଁ। ସିରେ ଅଛି -1 ଓ +1, ହେଲା, ତାର ଗୁଣାତ୍ମକ ବିଲୋମୀ ହେବ ପୂର୍ଣ୍ଣ ସଂଖ୍ୟା। -1ର ଗୁଣାତ୍ମକ ବିଲୋମୀ ହେଇଯିବ 1 by -1 is equal to ସେଇ -1। ସେମିତି +1ର ଗୁଣାତ୍ମକ ବିଲୋମୀ ହେଇଯିବ 1 ବାଇ 1, ସେଇ ଏଇଟା ପୂର୍ଣ୍ଣ ସଂଖ୍ୟା ହେଇଗଲା 1। ତେଣୁ ଏଠି ସି ଅପସନ୍ ଠିକ୍ ଅଛି। ହେଲା, ଡି ଅପସନ୍ ଯେଉଁ ଅଛି 2 ଆଉ 3, ଏହା ମଧ୍ୟ ହେବ ନାହିଁ, କାରଣ 2ର ଗୁଣାତ୍ମକ ବିଲୋମୀ ହେଉଛି ଏକ ତ 2, ପୂର୍ଣ୍ଣ ସଂଖ୍ୟା ହେଲା ନାହିଁ। 3ର ଗୁଣାତ୍ମକ ବିଲୋମୀ ହେଉଛି ଏକ ତ 3 ହେଲା। ତେଣୁ ଉତ୍ତର ହେଲା -1 ଓ 1, ତାର ଗୁଣାତ୍ମକ ବିଲୋମୀ ପୂର୍ଣ୍ଣ ସଂଖ୍ୟା ହେବ। ଏ ଆଉ ବି ଅପସନ୍ରେ 0 ଥିବାରୁ ଏଥିରେ ଏହା ହେଇପାରିବ ନାହିଁ। ଦେଖ, ଶୂନର ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା, ଶୂନ ହେଉଛି ଏକ ଯୋଗାତ୍ମକ ଅଭେଦ, କାରଣ କୌଣସି ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହେଇଥାଏ। ତେଣୁ ଶୂନର ଯୋଗାତ୍ମକ ଅଭେଦ କେତେ ନା, ଶୂନର ଯୋଗାତ୍ମକ ଅଭେଦ ସେଇ ଶୂନ, କାରଣ ଶୂନରେ ଶୂନ ଯୋଗ କଲେ ସେଇ ଶୂନ ହେବ। ଅଭେଦ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟାରେ ଶୂନ ଯୋଗ କଲେ ସେଇ ସଂଖ୍ୟା ହେଇଥାଏ। ତେଣୁ ଶୂନ ହେଉଛି ଯୋଗାତ୍ମକ ଅଭେଦ ଆଉ ଗୁଣାତ୍ମକ ଅଭେଦ ହେଉଛି 1। ତେଣୁ ଏଠି ଶୂନର ଯୋଗାତ୍ମକ ଅଭେଦ ସେଇ ଶୂନ। ତେଣୁ ସି ଅପସନ୍ଟି ଠିକ୍ ଅଛି। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ କେତେକ ସମ୍ଭାବ୍ୟ ପ୍ରଶ୍ନର ସମାଧାନ କଲେ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ କିଛି ସମ୍ଭାବ୍ୟ ପ୍ରଶ୍ନର ସମାଧାନ ନେଇ ମୁଁ ଆଗାମୀ ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।